କଳାକାର ନାହାନ୍ତି ସେ ଆଜ୍ଞା ମାଲିକ ମାଲିକ ନୁହନ୍ତି, ସେ ମଞ୍ଚ ମଞ୍ଚ ବି ନୁହେଁ। ସତ୍ୟର ସାମ୍ନା ଯିଏ କରିବ ତା ପାଇଁ ବିପଦ ଅଛି। ସତ୍ୟର ସାମ୍ନା କରିବା ପାଇଁ ପ୍ରକୃତର ସତ୍ୟଟା ସାମ୍ନାକୁ ଆଣିଲା ପରେ ଅଟୋମେଟିକ ଚୁଟି ଉପୁଡ଼ିଯିବ। ଟୋପି ତ ଲାଗିଗଲାଣି, ଆପଣ ଦେଖୁଛନ୍ତି। ଆଉ ଏଇଟା ହେଉଛି ସତ୍ୟର ସାମ୍ନା ଯିଏ କରୁଛି, ସୋକଜ ନୋଟିସ୍ ଯୋଉ ଦଉଛନ୍ତି, କାରଣ ଦର୍ଶାଅ ନୋଟିସ୍ ଦେବା ପୂର୍ବରୁ ସେ ଆଇନ ତା ବାଟରେ ଯିବ। ଆମେ ସେଇଆ ନୁହେଁ, ଆମେ ଏମିତି କିଛି କଥା କହିନାହାନ୍ତି ଯେ କି ତାଙ୍କ ସଂଘକୁ ବାଧିଥିବ କିମ୍ବା ପ୍ରଯୋଜକମାନଙ୍କୁ ବାଧିଥିବ। ଇଏ କେବଳ ଏତିକି କହିଥିଲେ ବ୍ୟାନ୍ କରିବାର ଅଛି। ଦେଖ, ଆପଣମାନଙ୍କ କ୍ୱେଶ୍ଚେନ୍ ଥିଲା ଯେ କି ଆପଣ ସେ କମ୍ ସେ କମ୍ ତାଙ୍କ ସହିତ ଆଲୋଚନା କରିବା ଦରକାର, କିନ୍ତୁ ସେ ଆଲୋଚନା ଏଥର ବାଇ ଫୋନରେ ଆଲୋଚନା କରିଛନ୍ତି। କିନ୍ତୁ ଇଏ କ'ଣ ହେଉଛି, ଯଦି ବ୍ୟାନ୍ କରାଯାଏ, ହଁ ମୋତେ ବ୍ୟାନ୍ କରାଯାଉ, ମୋତେ ବାଇକଟ୍ କରାଯାଉ, ମୁଁ ରାଜି, ମୋତେ କରିକି ଦେଖ, ଏଇ କଥାଟା କହିଥିଲେ। କିନ୍ତୁ ସେଟାକୁ ଚ୍ୟାଲେଞ୍ଜ ବୋଲି ସେ ନେଇ ଦେଇଥିଲେ।
ମାଲିକମାନେ ଗୋଟେ ଭ୍ରମିତ କରୁଛନ୍ତି। ସେଦିନ କହିଲେ ସୋକଜ, କିନ୍ତୁ କାଲି ନମିତା କହିଛନ୍ତି ତାଙ୍କୁ ସେ କିଛି ସୋକଜ ପାଇନାହାନ୍ତି। ମାଲିକମାନେ
ଏଇଠି ତାଙ୍କର ଟିକେ ଭ୍ରମ ରହୁଛି, ସେ ସେଇଥିପାଇଁ ତାଙ୍କର କମ୍ୟୁନିକେସନ ନର୍କେ ବାସ। ଏଠି ଗୁରୁଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଆମ ଗୁରୁ ଶିଷ୍ୟ ଭିତରେ କଥା, ଆମର ତାରି ଭିତରେ କଥା ସମାଧାନ ହେଇଯିବ ବୋଲି ଆଶା ବାନ୍ଧି ବସିଛୁ। ହେଇପାରେ, କିନ୍ତୁ ଷଣ୍ଡି ଚାଳନା ହେଇଛି, ତେଣୁ ହୁସିଆର। 2.5 ବର୍ଷ ଚାଲିବ, 7.5 ବର୍ଷ ଚାଲିବ। ନ୍ୟାୟ ହେଲେ ଶନି ମହାରାଜ ଅଛନ୍ତି ସାଙ୍ଗରେ। ଗେପ୍ ରହୁଛି, ସିଏ ଗଣମାଧ୍ୟମରେ କହୁଛନ୍ତି ଗୋଟେ, କାମ କରୁଛନ୍ତି ଗୋଟେ, କିନ୍ତୁ ତାଙ୍କର ସେମିତି କିଛି ଡିସିପ୍ଲିନ ବହୁତ ମେଣ୍ଟେନ୍ ହଉନାହିଁ ଯେ କି ନାଇଁ ଆଜ୍ଞା, ଏଇଟା ତାଙ୍କର ବଡ଼ପଣ। ସେ ଯାଉ ଚିହ୍ନି ପାରିଲେ ମୂଲିଆମାନଙ୍କୁ। ଆମେ ହେଲେ ଅଣସଂଗଠିତ ଶ୍ରମିକ। ଯଦି ଅନ୍ୟାୟ ହେବ ସେ ରହିବେନି, ରାବଣ ବି ସହିପାରିବେ।
ମାଲିକଙ୍କ ଗର୍ବ ରହିବ ତ?
ଯିଏ ଗର୍ବ।
ମୂଲିଆ ବୋଲି କହିଲେ, ଚାକର ବୋଲି କହୁଛନ୍ତି ଯାତ୍ରା ମାଲିକ।